ଆପଣ ଜାଣିଛନ୍ତି, କଟକ ସହର ହେଉଛି ଭାଇଚାରାର ସହର। ଦିନକୁ ଦିନ ଲିଭି ଯାଉଛି। ଆମର ଆମ ପାଖ ପଡ଼ୋଶୀକୁ କି ଆମେ ଚିହ୍ନି ପାରୁନୁ।
ସଂସ୍କୃତି ସମ୍ପନ୍ନ କଟକ ସହରର ଛାତି ଉପରେ ପୁରୁଣା ସଂସ୍କୃତିକୁ ପୁଣି ଆଣିକି ଛିଡ଼ା କରାଇବାର ଯେଉଁ ଭଙ୍ଗୀ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମହିଳା ପରିଷଦକୁ।
ଆମେ ପ୍ରକୃତରେ ପ୍ରଫେସନାଲ ଆର୍ଟିଷ୍ଟ ନୁହଁ, କିନ୍ତୁ ଆମର ପ୍ରୟାସ ଆଉ ଅନ୍ତର୍ନିହିତ ଇଚ୍ଛା ଶକ୍ତି ବଳରେ ଆମେ ଆଜି ଏ ସଫଳତାରେ ପହଞ୍ଚି ପାରୁଛୁ।
ନାମେ ରାଜକୁମାରୀଙ୍କୁ ନୃତ୍ୟବାଦ୍ୟ ଶିକ୍ଷା ଦେଇ ପରାକ୍ରମଶାଳୀ ବୀର ଅର୍ଜୁନ ଯେ ନାରୀ ବେଶେ ଥାନ୍ତି ରହି। ମଦନ ପରାଏ ଯାହା ରୂପ କାନ୍ତି ନକୁଳ ଓ ସହଦେବ ହସ୍ତି ଅଶ୍ୱଙ୍କର ସେବାକାରୀ ଭାବେ କାର୍ଯ୍ୟ ହୋଇଥାନ୍ତି ରତ।
ଆଜି ବାସନ୍ତୀ ଦୁର୍ଗାଙ୍କ ପୂଜା ଚାଲିଛି। ତୁମେ ପ୍ରସ୍ତୁତ ହେଇଯାଅ ସୈରିନ୍ଧ୍ରୀ, ଆମ ସହିତ ମାଙ୍କ ପୀଠସ୍ଥଳୀକୁ ଯିବ।
ଦେବୀ ପୂଜା ପାଇଁ ଆଜି ବିକଳ ପ୍ରାଣ, ଚାଲ ଚାଲ ଯିବା ହେ ସଖୀ, ଦେଖିବା ଦେବୀ ଦୁର୍ଗା ପୁରାଇ ଆଖି, ଚାଲ ଚାଲ ଯିବା ହେ ସଖୀ। ଦୂର ହେବ ମନ ପୀଡ଼ା, ନଥିବ ଭୟ।
କ୍ଷମା କର, ମୁଁ ଯାଇପାରିବିନି। ମୁଁ ଦୂରରେ ଥାଇ ମାଙ୍କ ପାଦ ତଳେ ପ୍ରଣତି ବାଢୁଛି।
କାହିଁକି? ତୁମ ସୁନ୍ଦର ରୂପ ଉପରେ କାହାର ନଜର ପଡ଼ିଯିବ କି?
ଜାଣିଛ ସୈରିନ୍ଧ୍ରୀ, ବନ ଦୁର୍ଗା ଖୁବ୍ ପ୍ରତ୍ୟକ୍ଷ। ଡାକିଲେ ଓ କରନ୍ତି ପରା। ତୁମର ଉଦାସ ମନକୁ ପ୍ରସନ୍ନ କରିଦେବେ, ତୁମକୁ ମାନସିକ ଶାନ୍ତି ମିଳିବ। ନାଇଁ, ତୁମେମାନେ ଯାଅ, ପୂଜା ବେଳ ଗଡ଼ି ଯାଉଛି। ମୁଁ ଯିବା ପାଇଁ ପ୍ରସ୍ତୁତ ହେଇନି।
ମାନେ କଣ ସଜେଇ ହେବ ନା କଣ ବା? ରୂପ ଖଣ୍ଡି ତ ପାଇଛ, ସଜେଇ ହବାର ଆବଶ୍ୟକତା କଣ ଅଛି?
ସାଜ ସଜା ଲୋଡ଼ା ନାହିଁ ହେ, ତୁମେ ସୁନ୍ଦରୀ ମଣି, ନିଖୁଣେ ଗଢ଼ିଛି ବିଧାତା, ନିଅ ମନକୁ କିଣି।
ରୂପ ସାଥେ ଗୁଣ ମିଶିଲେ ଧନ୍ୟ ହୁଏ ରମଣୀ, ସେଥିଲାଗି ତୁମେ ପାରିଛ ସର୍ବ ହୃଦୟ ଜିଣି। ସତରେ ବିଧି ତମକୁ ଗଢିବା ବେଳେ ଖୁବ୍ ଯତ୍ନରେ ଗଢିଛନ୍ତି। ଖାଲି ରୂପ ଦେଇନାହାନ୍ତି, ତୁମ ମନଟା ବି ଖୁବ୍ ସୁନ୍ଦର। ଦେଖୁନ, ତୁମ ବ୍ୟବହାରରେ ଆମ ମହାରାଣୀ କେମିତି ସନ୍ତୁଷ୍ଟ ହେଇଯାଇଛନ୍ତି। ଆମକୁ ଏତେ ବର୍ଷ ଜାଣିବା ପରେ, ଆମ ସହିତ ମିଶିବା ପରେ, ଆମ ପାଇଁ ମହାରାଣୀଙ୍କ ହୃଦୟରେ ଯେତିକି ଶ୍ରଦ୍ଧା ନାହିଁ, ଦିନ କେଇଟାରେ ତୁମ ପ୍ରତି ତାଙ୍କ କେତେ ଶ୍ରଦ୍ଧା ବିଶ୍ୱାସ ତମେ କଣ ଅନୁଭବ କରିପାରୁନ? ତମକୁ ତ ସେ ଗଳାମାଳି କରିସାରିଲେଣି।
ତମେ ଖୁବ୍ ଭାଗ୍ୟବତୀ। ସାଧାରଣତଃ କାହା ପାଖରେ ରୂପ ଥିଲେ ଗୁଣ ଭଲ ନଥାଏ, ହେଲେ ଗୁଣ ଥିଲେ ରୂପ ନଥାଏ।
ଅବିବାହିତା କେଉଁ ଅପ୍ସରା ଛଦ୍ମ ଭାବରେ ମୋ ଭଗ୍ନୀର ସେବାକରଣୀ ପାଲଟି ଯାଇନି ତ? ନା, ସେ ଯିଏ ବି ହଉ, ମୋର ସେ ଦରକାର। ହଁ, ସିଏ ମୋର ଦରକାର।
ମତେ ଡାକିଲେ ମଣିମା?
ହଁ, ତମକୁ ଡାକିଲି? ନା, ମୁଁ ତମକୁ ଡାକିନି। ଯାଅ ଏଠୁ।
ଆଜ୍ଞା ମଣିମା।
ଦୂତ।
ଆଜ୍ଞା, କୁହନ୍ତୁ।
କୁଆଡେ ଆସିଛ? କି କାମ ମୋ ପାଖରେ?
କି କାରଣେ ଉପସ୍ଥିତ ଖୋଲି ମତେ କୁହରେ ଦୂତ, ମୋ ଭଳି କି ପଡ଼ିଅଛ, ମୋ ଭଳି କି ପଡ଼ିଅଛ କେବେ କାହା ପ୍ରେମରେ ଦୂତ? କି କାରଣେ ଉପସ୍ଥିତ, ପ୍ରେମର ଯନ୍ତ୍ରଣା କେବେ ସହିଅଛ କି ହେ ଦୂତ? ହୃଦୟ ଦହନ କେବେ, ହୃଦୟ ଦହନ କେବେ ଭୋଗିଅଛ କି ହେ ଦୂତ? କି କାରଣେ ଉପସ୍ଥିତ, କାମଦେବ।
ଶର ମତେ ବିଦ୍ଧ କଲା ରେ ଦୂତ, ପ୍ରାଣ ମୋର ଛଟପଟ, ପ୍ରାଣ ମୋର ଛଟପଟ କାମ ବାଣରେ ଦୂତ, କି କାରଣେ ଉପସ୍ଥିତ?
କୁହ ଦୂତ, ତମେ କେବେ କାହା ପ୍ରେମରେ ପଡ଼ିଛ?
ପ୍ରେମ? ନା ବାବା ନା। ଶୁଣିଛି ତାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରଚୁର ପରିମାଣରେ ଅଛି।
ପାର୍ଶ୍ୱ ପ୍ରତିକ୍ରିୟା?
ଆଜ୍ଞା, ମତିଭ୍ରମ। ମତିଭ୍ରମ ହେଲେ ତ ସରିଲା ଆଉ। ଖାଦ୍ୟ, ପାଣି, ପବନ ଏ ସବୁ ଆଜ୍ଞା ପିତା ଲାଗିବ। ଆପଣଙ୍କ ଭଳିଆ ସବଳ ମଣିଷକୁ ପୁରା ଦୁର୍ବଳ କରିଦବ। ମୋ ସାନ କୁହା ମାନନ୍ତୁ ମଣିମା, ପ୍ରେମ କାଦୁଆରେ ପଶନ୍ତୁନି।
ଦୂତ!
ଆଜ୍ଞା ମଣିମା।
ତୋର ଏତେ ସାହସ! ମତେ ଉପଦେଶ ବାଣୀ ଶୁଣିବାକୁ ସାହସ କଲୁ କେମିତି? ଯା ଏଠୁ। ହଁ। ଏଇ, ଚାଲି ଯାଉଛୁ କଣ? ଆସ, ଏଠିକି ଆସ।
ଆଜ୍ଞା ଆଜ୍ଞା, ମାଡ଼ ଦେବେନି ଆଜ୍ଞା, ନହେଲେ ମୋ ହାଡ଼ ଭାଙ୍ଗିଯିବ।
ତୁ ବୁଝିପାରିବୁନି ମୋ କଷ୍ଟ। ମୁଁ ଅସୁବିଧାରେ ପଡ଼ିଯାଇଛି।
ପଡ଼ିଗଲେ କୋଉଠି? ବାଟଘାଟ ଦେଖିକି ଚାଲିବେ ନା ଆଉ। ଆପଣ ଯଦି ଅମଡ଼ା ବାଟ ଆଡ଼େ ମାଡ଼ିଯିବେ, ଅସୁବିଧା ହବ ହିଁ ହବ।
ଧମନୀରୁ ରକତମ ଶୁଖି ତ ଗଲାଣି, ହୃଦୟରେ ବାର ବାର କମ୍ପନ ହେଲାଣି, ନିସ୍ତେଜ ଲାଗୁଛି କାହିଁ ବୁଝି ମୁଁ ପାରୁନି, ଶରୀରରୁ ପ୍ରାଣ ବୋଧେ ନେଲାଣି ନେଲାଣି, ବୋଧେ ମେଲାଣି ନେଲାଣି।
ହଁ, ଛାମୁ, ଆପଣ ସୁସ୍ଥ ଅଛନ୍ତି ତ? ମତେ ଲାଗୁଛି ବେଦନାଟା ଖାଲି ମନ ଭିତରେ ଗୁଡୁ ଗୁଡୁ ହଉଛି। ଆପଣଙ୍କ ଭଳି ଯୋଦ୍ଧାଙ୍କ ପାଖରେ ଇଏ କି ବ୍ୟତିକ୍ରମ ମଣିମା! ନା ନା, ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ?
ବୀର ପୁରୁଷଙ୍କୁ ଅସହାୟ ଭାବ ଶୋଭା କେବେ ପାଏ ନାହିଁ। ହତାଶା, ନିରାଶା, ବିଷାଦ, ବେଦନା ପାରେ ନାହିଁ କେବେ ଛୁଇଁ। ଦମ୍ଭିଲା ମଣିଷ ତେଜିପାରେ କିବା ଟାଣୁଆ ପଣକୁ ତାର? ସୂରୁଜକୁ କେବେ ଭିଜେଇ ନପାରେ ଅବିଶ୍ରାନ୍ତ ଜଳଧାର।
ବୁଝୁଛି, ତଥାପି କାହିଁକି ମୁଁ ଦୁର୍ବଳ ହେଇ ପଡୁଛି ଦୂତ। ସେଇ ମୁହୂର୍ତ୍ତକୁ ଭୁଲି ପାରୁନି। ମୋ ଆଖି ସେଇଠି ଲାଖି ରହିଛି।
କୋଉଠି ଲାଖି ରହିଲା ମଣିମା? ଆପଣଙ୍କ ଶିରା ପ୍ରଶିରା, ଧମନୀ, ରକ୍ତ ମାଂସ ଖବର ତ ମୁଁ ଦେଇପାରୁନି, ହେଲେ ଆପଣଙ୍କ ଆଖି କୋଉଠି ଲାଖି ରହିନି ଆଜ୍ଞା। ଆପଣଙ୍କର ଦୁଇ ଆଖି ନାକର ଦୁଇ ପଟେ ଯଥାସ୍ଥାନରେ ତ ଅଛନ୍ତି।
ଥଟ୍ଟା କରୁଛ?
ନାଇଁ ନାଇଁ, ଆଦୌ ନୁହେଁ। ମତେ ଲାଗୁଛି ଆପଣ ଅଖାଡୁଆ ପରିସ୍ଥିତିରେ ପଡ଼ିଯାଇଛନ୍ତି। ଆଦେଶ ଦିଅନ୍ତୁ ମଣିମା, ମୁଁ ସବୁ ସୁବିଧା କରିଦେବି।
ଆଚ୍ଛା ଶୁଣ, କାଲି ବନଦୁର୍ଗାଙ୍କ ପୂଜା ଥିଲା। ରାଣୀ ଅନ୍ତପୁରରୁ ପୂଜାର୍ଚ୍ଚନା ପାଇଁ ଯାଉଥିବା ରମଣୀମାନଙ୍କୁ ତମେ ଦେଖିଛ?
ଇଏ, ମୁଁ ମରିଗଲି। ପର ନାରୀ ଉପରେ ନଜର ପକେଇବାକୁ ମୋ ମା ବାରମ୍ବାର ମନା କରିଛି।
ଦୂତ, ମୁଁ କଣ କହିଲି ଶୁଣି ପାରିଲନି?
ମଣିମା, ଦଳେ ନାରୀ ପୂଜା ପାଇଁ ଧାଡ଼ି ବାନ୍ଧି ଯାଉଥିଲେ। ସେମାନଙ୍କ ଭିତରେ ଗୋଟେ ଅଧେ ପୁରୁଷ ଥିଲେ କି ନାହିଁ ମୁଁ ଜାଣିପାରିନି। ଏନେ କଥା କଣ କି, ସିଧାସଳଖ ସେ ଆଡ଼କୁ ମୁଁ ନିଘା ରଖିନି।
ଚୁପ୍ କର। ମୁଁ ସଫା ସଫା ଉତ୍ତର ଚାହେଁ। ତମେ ଭୁଲି ଯାଉଛ ମୁଁ ପରାକ୍ରମଶାଳୀ ବୀର କୀଚକ। ମୋ କାର୍ଯ୍ୟ ସିଦ୍ଧି ନହେଲେ ତୁମ ଶରୀରରୁ ମୁଣ୍ଡଟାକୁ ଅଲଗା କରିଦେବି।
ନାଇଁ ମଣିମା, ନାଇଁ ମଣିମା, ମୋ ମାର ମୁଁ ଏକଇର ବଳା ବିଶିକେଶନ। ମୋ ଜୀବନ ଆପଣଙ୍କ ପାଦ ତଳେ ମଣିମା, ମତେ ବଞ୍ଚେଇ ରଖନ୍ତୁ ପ୍ରଭୁ।
ଧାଡ଼ି ବାନ୍ଧି ଯେଉଁ ମହିଳାମାନେ ହାତରେ ପୂଜା ଡାଲା ଧରି ଯାଉଥିଲେ, ସେମାନଙ୍କ ଭିତରେ ଗୋଟିଏ ଅଚିହ୍ନ ମୁହଁ ଥିଲା। ସେ ମୁହଁଟି କାହାର?
କୌଣସି ନାରୀର ହେଇଥିବ ଆଜ୍ଞା।
ନାରୀ ନ ହୋଇ ନର ହୋଇଥିଲେ ମୁଁ କଣ ଚିନ୍ତାରେ ପଡ଼ିଥାନ୍ତି?
ସେଇ ଅଚିହ୍ନା ମୁହଁର ଠିକଣା ମତେ ଦରକାର।
ଆଜ୍ଞା, ମତେ ମାରନ୍ତୁନି। ମୁଁ ଆଜ୍ଞା ହଉଛି ମାତୃବତ ପରଦାରେସୁ। ଚପଳା ମାଉସୀକୁ ସବୁ ଜଣା, ସେ ସମସ୍ତଙ୍କୁ ଚିହ୍ନିଛନ୍ତି ଆଜ୍ଞା। ମୁଁ ଆଜ୍ଞା ନିରୀହ ମଣିଷ, କିଛି ଜାଣିନାହିଁ।
ଦୂତ କାର୍ଯ୍ୟ କରିବା ପାଇଁ ତୁ ଅଯୋଗ୍ୟ।
ମଣିମା।
ଧୈର୍ଯ୍ୟ ନାହିଁ ମୋର ଶୁଣିବାକୁ ତୋର ଭୀରୁ ପଣିଆର କଥା। ତୁରନ୍ତ ପୂରଣ କର ମୋର ଆଶା, ନହେଲେ ଛେଦିବି ମଥା। ଦୂତ ହେବା ପାଇଁ ଯୋଗ୍ୟ ନୁହେଁ ତୁ ତ, ନିମିଷକେ ହୁଅ ଦୂର। ତାତି ଅଛି ରକ୍ତ, ଜଳୁଅଛି ପିତ୍ତ, କରିଦେବି ନାରଖାର।
ହଇରେ ହେଇ, ଏତେ ଖାଦ୍ୟ ପେଟରେ ପଶୁଛି, ଟଳି ପଡୁଛୁ କିଆଁ? ନିଜକୁ ସମ୍ଭାଳି ପାରୁନୁ?
ଇଏ ମଣିମାଙ୍କର ଦେହ ମନ ସବୁ ଖରାପ, ତାଙ୍କୁ ତୁମେ ସମ୍ଭାଳି ଦେଲେ ମଙ୍ଗଳ ହେବ।
ଦୂତ, ଯାଅ ଏଠୁ।
କଣ ହେଇଛି? ଆପଣ ବିଚଳିତ ଲାଗୁଛନ୍ତି।
ଚପଳା, ମତେ କହିପାରିବ ସେ ରାଜନଅରରେ ସେ ଅଚିହ୍ନା ନାରୀଟି କିଏ, ଯିଏ ପୂଜା ଥାଳି ଧରି ଅନ୍ତପୁର ଲଳନା ସହିତ ବନ ଦୁର୍ଗାଙ୍କ ପୂଜା ପାଇଁ ଯାଉଥିଲା?
ଅଚିହ୍ନା ନାରୀ? ଅଚିହ୍ନା ନାରୀ?
ଓ, ସବୁବେଳେ ରାଜନଅରରେ ଆତଯାତ ହେଉଛ। ସେ ସୁନ୍ଦରୀ ନାରୀର ପରିଚୟ ତୁମ ପାଖରେ ନାହିଁ?
ଓ, ସୈରିନ୍ଦ୍ରୀ, ଯିଏ ମହାରାଣୀଙ୍କର ରୂପଚର୍ଯ୍ୟା କରେ। କହୁନାହାନ୍ତି, ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ରୂପ ଯେମିତି ଗୁଣ ସେମିତି। ରାଣୀ ମା ତାଙ୍କୁ ଭାରି ଭଲ ପାଆନ୍ତି।
ସେଇ ରମଣୀର ସାନ୍ନିଧ୍ୟ ଲାଭ ମୋ ଅନ୍ତର ତଳର ଇଚ୍ଛା। ଆଣିପାର ଯଦି କଳେ ବଳେ ତୁମେ, ପୁରାଇବି ମନ ବାଞ୍ଛା। ଯେଉଁ ମୁହୂର୍ତ୍ତରୁ ଦର୍ଶନ କରିଛି ସୁନ୍ଦରୀର ଚନ୍ଦ୍ରମୁଖ, ଭୁଲି ପାରୁନାହିଁ କ୍ଷଣକ ପାଇଁ ମୁଁ, ବଢୁଛି ମୋ ମନେ ଦୁଃଖ।
ହେଁ, ସରିଗଲା ସରିଗଲା, ସିଏ ରସିଲେ ତ।
କଣ କହିଲ? ସିଏ ରସିବନି? ମୋ ଭଳି ଯୋଦ୍ଧାର ପ୍ରସ୍ତାବକୁ ସେ ଗ୍ରହଣ କରିବନି? ମୁଁ କୀଚକ, ପାଣି, ପବନ, ମାଟି, ଆକାଶ ସବୁ ଏକାକାର କରିଦେଇପାରେ। ମୋ ପଦାଘାତରେ ଭୂମିର ଆର୍ତ୍ତନାଦ ଭୂମାରେ ପହଞ୍ଚି ପାରେ। ମୋ କରାଘାତରେ ଭୂଧର ଖଣ୍ଡ ବିଖଣ୍ଡିତ ହୋଇଯାଏ।
ଆପଣଙ୍କ କଥା କାହାକୁ ଅଛପା ଅଛି ଯେ, ହେଲେ ସିଏ ଟିକେ ଅଖାଡୁଆ ସ୍ତ୍ରୀ ଲୋକଟା।
ଶୁଣ ଚପଳା, ତମେ ତାର ମନ ପରିବର୍ତ୍ତନ କରିପାରିବନି? ମୋ ଉପରେ ଟିକେ ଦୟା କର। କଳେ ବଳେ କୌଶଳେ ତାକୁ ମୋ ପାଖକୁ ନେଇ ଆସ।
ନ ପାଇବି ଯଦି ତାହାର ପରଶ, ଜୀବନ ହାରିବି ମୁହିଁ। କରୁଛି ପ୍ରତିଜ୍ଞା, ଅନ୍ନ ଜଳ କିଛି ଆଜିଠୁ ଛୁଇଁବି ନାହିଁ। ଯେଣିକି ଚାହୁଁଛି ତା ମୁହଁ ଦିଶୁଛି, ପାରୁନାହିଁ ଆଉ ସହି। କନ୍ଦର୍ପର ଶର ବିଦ୍ଧ ହେଲେ ଥରେ ପାରିବ କି କେହି?
ବୁଝୁଛି, ମୁଁ ବୁଝିପାରୁଛି। ତାଠି ଟିକେ କେଁ ଅଛି ମଣିମା। ସେ ବିବାହିତା। କନ୍ଦର୍ପ ସ୍ୱାମୀ ତାର ମଲାଣି କି ହଜିଲାଣି କେଜାଣି, ସିଏ ତାକୁ ଝୁରୁଛି। ଯେତେବେଳେ ଦେଖ ଚନ୍ଦ୍ର ଉଦିଆ ମୁହଁଟାକୁ ମେଘ ଢାଙ୍କିଛି ପରା।
ଶୁଣ ଚପଳା, ମୁଁ ତାର ସବୁ ଦୁଃଖ ଦୂର କରିଦେବି। କିଛି ଉପାୟ କର ତମେ। ତୁମେ ଯାହା କହିବ, ଯେମିତି ବସନ ଭୂଷଣ ଚାହିଁବ, ମୁଁ ତମକୁ ଦେବି।
ଆଦୌ ବ୍ୟସ୍ତ ହୁଅନ୍ତୁନି, ଆମ ରାଣୀମା ଆଜ୍ଞା କଲେ ପାଉଛନ୍ତି ପରା।
ତେବେ ମୋ ଇଚ୍ଛା ପୂର୍ଣ୍ଣ ହବ ଚପଳା। ଯାଅ, ମହାରାଣୀଙ୍କ ଆଗରେ ମୋ ଦୁଃଖ ଜଣାଇ ଦିଅ। ଅନ୍ନ ଜଳ ସ୍ପର୍ଶ ନ କରିବାର ଯେଉଁ ପ୍ରତିଜ୍ଞା ରଖିଛି ତାଙ୍କୁ କହିଦିଅ।
ତୁରନ୍ତ ଯାଉଛି ମଣିମା।
ଆଉ ଶୁଣ ଚପଳା, ମୋ ଜୀବନ ହାରିବା ପାଇଁ ପ୍ରତିଜ୍ଞା କରିଛି ବୋଲି କହିବାକୁ ଯେମିତି ଭୁଲି ନ ଯାଅ।
ଭୟଙ୍କର କ୍ଷୁଧା ଭାଇ।
ଯାହା କହ, ଆମ ଦ୍ୱିତୀୟ ଭ୍ରାତାଙ୍କର ହାତରନ୍ଧା ଚମତ୍କାର।
ସେଇଥିପାଇଁ ତ ବାସ୍ନାରେ ଭୋକ ବଢି ଯାଉଛି।
ଆହା, କି ବାସ୍ନା!
ଭ୍ରାତା, ଭୀମ ଖାଦ୍ୟ ପରଷିବା ଆରମ୍ଭ କରିଦେଲେଣି।
ବିରାଟ ରାଜାଙ୍କ ସହ ବସି ଆମ ଜ୍ୟେଷ୍ଠ ଭ୍ରାତା ଆନନ୍ଦରେ ଭୋଜନ କରୁଛନ୍ତି। ଆହା, ମୁଖମଣ୍ଡଳରେ ତୃପ୍ତିର ଆଭା।
ଭ୍ରାତା ଭୀମ ପରସୁଛନ୍ତି।
ଯଥୋଚିତ କାର୍ଯ୍ୟରେ ନିଯୁକ୍ତି ପାଇବା କଣ ସହଜ କଥା? ଭ୍ରାତା ଯୁଧିଷ୍ଠିର ରାଜାଙ୍କର ମୁଖ୍ୟ ପରାମର୍ଶଦାତା।
ଭ୍ରାତା ଭୀମ ଖୁବ୍ ଭୋଜନ ପ୍ରିୟ। ରନ୍ଧନ କାର୍ଯ୍ୟରେ ଯଦି ନଥାନ୍ତେ, ତାଙ୍କ ମନ ବୁଝି କିଏ ଖାଦ୍ୟ ପରସିଥାନ୍ତା?
ରାନ୍ଧି ପରସି ନିଜ ଇଚ୍ଛାରେ ଖାଇପାରୁଛନ୍ତି, ନହେଲେ ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଶୋଚନୀୟ ହୋଇ ପଡ଼ିଥାନ୍ତା।
ନକୁଳ, ସହଦେବ, ଖାଦ୍ୟ ପ୍ରସ୍ତୁତ। ପ୍ରିୟ ଅନୁଜ, ଜାଣେ ତମ ଦୁହିଁକୁ ଖୁବ୍ ଭୋକ ଲାଗିବଣି। ବଳଶାଳୀ ଅଶ୍ୱ ହସ୍ତୀଙ୍କର ସେବା କରିବା କଣ ସହଜ କଥା ହେଇଛି?
ସତ କଥା, ସହଦେବ ତ କ୍ଳାନ୍ତ ହେଇ ପଡୁଛି।
ବାବାରେ ବାବା, ଜାଣିଛ ଭାଇ, ତୁମଠାରୁ ବି ସେମାନଙ୍କ ବଳ ଅଧିକ।
ଟିକେ ଲାଞ୍ଜ ଛାଟିଦେଲେ ମୁଁ ପରା ସାତ ଗଡ଼ା ମାରି ଗଡ଼ି ଯାଉଛି। ଏମିତି ଆଉ କେତେ ଦିନ ଭାଇ? ଏ ଅଜ୍ଞାତ ବାସର ଶେଷ କେବେ ହେବ?
ସବୁ ଆରମ୍ଭର ଶେଷ ଥାଏ। ଅଜ୍ଞାତ ବାସର ଦିନେ ଅନ୍ତ ହେବ।
ସତ କଥା, ଭଗବାନ କୌଣସି ନ୍ୟାୟୋଚିତ ଉଦ୍ଦେଶ୍ୟ ନେଇ ଆମ୍ଭମାନଙ୍କୁ ଏଠାରେ ସ୍ଥାନ ଦେଇଛନ୍ତି।
ଘୁଙ୍ଗୁର ଶବ୍ଦ ନଅର ଭିତରକୁ ଶୁଣାଯିବ। ତୃତୀୟ ପାଣ୍ଡବ, ସତର୍କତା ଅବଲମ୍ବନ କର। ଆଜିର ଉତ୍ସବ ମୁଖର ପରିବେଶ ମଧ୍ୟରେ ସାରା ଦିନ ମୁଁ ଖାଇବା ପାଇଁ ସମୟ ପାଇନି ଭାଇ, ଭୀଷଣ ଭୋକ ଲାଗୁଛି। ଜ୍ୟେଷ୍ଠ ଭ୍ରାତାଙ୍କ ନ୍ୟାୟ ନୀତି ଜ୍ଞାନ ଦ୍ୱାରା ବିରାଟ ରାଜା ପରିଚାଳିତ। ସେଥିପାଇଁ ଭ୍ରାତା ଯୁଧିଷ୍ଠିରଙ୍କ ମନ ପ୍ରଫୁଲ୍ଲିତ ଅଛି। ମୁଁ ଖାଦ୍ୟ ପ୍ରିୟ, ଆକଣ୍ଠ ଭୋଜନରେ ମୁଁ ତୃପ୍ତ।
ଆମ ଭ୍ରାତା ଅର୍ଜୁନ କଳା ପ୍ରିୟ। କଣ ମନ ପ୍ରଫୁଲ୍ଲିତ ତ ଭ୍ରାତା?
ଯାହା କୁହ ଭାଇ, ଏ ବୃହନ୍ନଳା ବେଶଟା ତୁମକୁ ଖୁବ ମାନୁଛି।
ଅଭିନୟ ନିଖୁଣ କରିବାକୁ ହେଲେ ବେଶଭୂଷା ପ୍ରତି ଧ୍ୟାନ ଦେବା ଉଚିତ। ତୁମ ବେଶଭୂଷା ତୁମ ଦୁହିଁକୁ ବେଶ ମାନୁଛି। ଆଚ୍ଛା କହିଲ, ତୁମେ ଦୁହେଁ ପଶୁ ସେବାରେ ଆନନ୍ଦ ପାଉଛ କି ନାହିଁ?
ହଁ, ଆମେ ଖୁସି, ଖୁବ ଖୁସି।
ଆନନ୍ଦର ସହିତ କର୍ତ୍ତବ୍ୟ ପାଳନ କଲେ କୌଣସି କାର୍ଯ୍ୟ କଷ୍ଟକର ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଆମେ ପାଞ୍ଚ ଭାଇ ପରସ୍ପରକୁ ଦେଖିପାରୁଛେ। ହେଲେ ଗୋଟିଏ ଦୁଃଖ ମନକୁ ବ୍ୟତିବ୍ୟସ୍ତ କରିଦେଉଛି, ଦ୍ରୌପଦୀଙ୍କ ଦୁଃଖ।
ଆଜି ଯିଏ ରାଣୀ ସାଜି ସିଂହାସନରେ ବସିଥାନ୍ତେ,
ରାଣୀ ସାଜି ଆଜି ଯିଏ ସେବାକାରିଣୀ ମାନଙ୍କ ଗହଣରେ ଅୟସରେ ସମୟ କାଟୁଥାନ୍ତେ, ସିଏ ପୁଣି ରାଣୀ ସୁଦେଷ୍ଣାଙ୍କ ରୂପ ପରିଚର୍ଯା କରୁଛନ୍ତି। ରାତି ପରେ ଦିନ, ଦିନ ପରେ ରାତି ଆସେ। ଏ ସମୟ ସବୁଦିନ ରହିବନି ଭାଇ, ରହିବନି।
ବିଧିର ବିଧାନକୁ କିଏ ବା ଟାଳିପାରେ?
ବାଜି ଗତି ବାଜି ରାଜି ସୁନ୍ଦର ଚିକଣ, ପରବ୍ୟୁହ ପରବେଶେ ଅତି ବିଚକ୍ଷଣ। ରେସାଜାର ଦିଏ ରିପୁ ହୃଦୟ କମ୍ପନ, କରୁଥାନ୍ତି ରାଜାଙ୍କର ମନ୍ଦୁରା ମଣ୍ଡନ।
ଏତେ ସୁନ୍ଦର ସଙ୍ଗୀତ କିଏ ଗାନ କରୁଛି?
ଭାଟ। ସେମାନେ ସଙ୍ଗୀତ ମାଧ୍ୟମରେ ଅନେକ କଥା ଦର୍ଶାଇ ପାରନ୍ତି।
ବାহ, ରାଜରାସ୍ତାରେ ଗାଇ ଗାଇ ଯାଉଛି। ରାଜାଙ୍କର ଅଶ୍ୱଶାଳାର ଅଶ୍ୱମାନେ କେତେ ବିଚକ୍ଷଣ ତାହା ଜଣେଇ ଦଉଛି।
ରାଜାଙ୍କୁ ଏଭଳି ସଙ୍ଗୀତ ଶୁଣେଇ ଖୁସି କରିବା ପାଇଁ ଭାଟମାନେ ଦରବାରରେ ଉପସ୍ଥିତ ଥାଆନ୍ତି। ଏଥିପାଇଁ ସେମାନେ ବେତନ ବି ପାଆନ୍ତି।
ହଁ, କେତେକ ଭାଟ ରାଜରାସ୍ତାରେ ଗାଇ ଗାଇ ରାଜକର୍ମଚାରୀମାନଙ୍କୁ ମଧ୍ୟ ଉତ୍ସାହିତ କରିଥାନ୍ତି।
ଆମକୁ ମଧ୍ୟ ଉତ୍ସାହିତ କରିଛନ୍ତି।
ମୋ ଭାଇର ମୁହଁ ଶୁଖିଲା ଦେଖିଲେ ମୋ ଦେହରୁ ରକ୍ତ ଶୁଖିଯାଏ।
କି ହୋଇଛି ଧନ ତୋର, କି ହୋଇଛି କହରେ, କି ହୋଇଛି ଧନ, କି କାରଣେ ଶୁଖି ଅଛି ତୋର ସୁନା ମୁହଁରେ, କି ହୋଇଛି ଧନ?
ମରିପାରେ ନା। ମୋର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର ଦେବତା ମୋ ସ୍ୱାମୀ। ମୋର ବିଶ୍ୱାସ ଅଛି, ମୋ ସଂସାର ପୁଣି ହସି ଉଠିବ।
ହଁ, ଇଡ଼ିଗଲା ପାଣି ଗଡ଼ିଗଲା ବୟସ ଉପରେ ଏତେ ଭରସା, ଏତେ ବିଶ୍ୱାସ। ଯେଉଁ ସ୍ୱାମୀମାନେ ଭରା ଯୌବନର ମୋହ ଭୁଲି ଦୂରେ ରହିପାରନ୍ତି, ସେମାନଙ୍କ ହୃଦୟରୁ ସବୁଦିନ ପାଇଁ ପଛେ ଦିଅ। ହୁଏତ ସିଏ ଅନ୍ୟ ନାରୀ ସହିତ ରହିଥାଇପାରନ୍ତି, ତୁମେ ନୂଆ ଜୀବନ ଆରମ୍ଭ କଲେ କ୍ଷତି କଣ? ଆସ, ଆରେ ଆସ, ତୁମର ସ୍ଥାନ ମୋର ଏ ବିଶାଳ ବକ୍ଷରେ ସୁନ୍ଦରୀ, ଆସ।
ଗୋଟିଏ ଦେବତାଙ୍କ ଛଡ଼ା ଫୁଲ ଅନ୍ୟ ଦେବତାଙ୍କ ପୂଜାରେ ଲାଗେ ନାହିଁ ମଣିମା।
ପଞ୍ଚଦେବତାଙ୍କ ଛଡ଼ା ଫୁଲ ସାଜି ଭୂମି ତଳେ ଯିବି ହଜି, ନାହିଁ ମନ ଧ୍ୟାନ ଅନ୍ୟ ଦେବତାରେ, ପାରିବିନି କେବେ ପୂଜି।
ହସାଇଲ, ହସାଇଲ ସୁନ୍ଦରୀ, ତୁମେ ମୋ ପାଇଁ ଛଡ଼ା ଫୁଲ ନୁହେଁ, ବରଂ ମହକିତ ସତେଜ ଫୁଲଟିଏ।
ନୁହେଁ ବ୍ୟାଘ୍ର ସିଂହ ଶାର୍ଦ୍ଦୂଳ ଅବା ମୁଁ ଅଜଗର, ବୃଥା ଭୟ ମନୁ ଦୂରେଇ ଏବେ ଧରମ କର। ଅସହାୟ ନାରୀ ହୃଦୟ ଭରିଥାଏ ଯେ ତ୍ରାସ, ନୂଆ ପଥେ ପାଦ ରଖିଲେ ମିଳେ ମଧୁର ରସ।
ମତେ ରକ୍ଷା କରନ୍ତୁ ମହାରାଜ, ମହାରାଜ।
ଏବେ ତ ଯାହାରେ କୀଚକ।
ଚମତ୍କାର ଆଜ୍ଞା। ମୁଁ ଏଠି କହିବାକୁ ଚାହିଁବି, ସାଧୁବାଦ ଜଣାଇବାକୁ ଚାହିଁବି ଅରୁଣ ନଗର ମହିଳା ପରିଷଦକୁ ଯେ ଯେଉଁମାନେ ଆମମାନଙ୍କ ଭଳିଆ କଳାକାରମାନେ, ଯେଉଁମାନେ ଗୀତିନାଟ୍ୟ କରିକି ହିଁ କଳାକାରର ଆଖ୍ୟା ପାଇଥିଲୁ, ଆସ୍ତେ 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 ସେ କଥା କମି କମିଗଲା ଏବଂ ଆଜି ସଂସ୍କୃତି ସମ୍ପନ୍ନ କଟକ ସହରର ଛାତି ଉପରେ ପୁରୁଣା ସଂସ୍କୃତିକୁ ପୁଣି ଆଣିକି ଛିଡ଼ା କରାଇବାର ଯେଉଁ ଭଙ୍ଗୀ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମହିଳା ପରିଷଦକୁ। ଏବଂ ଗୋଟେ ଚମତ୍କାର ଢଙ୍ଗରେ ସେମାନେ କରିଛନ୍ତି। ଦେଖନ୍ତୁ, ଆମେ ଯେଉଁମାନେ ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ କରିକି ମଣିଷ ହେଇଥିଲୁ, ଗୋପାଳ ଛୋଟରାୟଙ୍କ ଗୀତିନାଟ୍ୟ କରୁଥିଲୁ, ଆଜି ଦେଖିଲା ପରେ ବୈଜୟନ୍ତୀ ମିଶ୍ର ମଧ୍ୟ ଲେଖିଛନ୍ତି ଅତି ଚମତ୍କାର ଢଙ୍ଗରେ। ସେଇ କଥାକୁ ସେ ଆଖି ସାମ୍ନାରେ ରଖି ଲେଖିଛନ୍ତି, ଯଦିଓ ଗୀତ ଗୁଡ଼ାକର ଛନ୍ଦ ଭିନ୍ନ ହେଇଛି ଏବଂ ଏଠି ଫୋଲ୍ଡ ବ୍ୟାକ୍ ମାଧ୍ୟମରେ କରିଛନ୍ତି ସେମାନେ। କିନ୍ତୁ ଇଏ ପ୍ରୟାସକୁ ମୁଁ ଧନ୍ୟବାଦ ଦେବି ଜଣେ ଓଡ଼ିଆଟେ ଭାବରେ, ଗୀତିନାଟ୍ୟ ପ୍ରେମୀ ଭାବରେ, ବୈଷ୍ଣବ ପ୍ରେମୀ ଭାବରେ। ଆଜି ନମସ୍କାର ଜଣାଇବି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏଥିରେ ସାମିଲ ହେଇଥିଲେ, ଯେଉଁମାନେ ତାଙ୍କ ପ୍ରଚ୍ଛଦରେ ଅଛନ୍ତି। ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ ଯେଉଁମାନଙ୍କୁ ଆମେମାନେ ଦେଖିଲୁ ଆଜି ଗୀତିନାଟ୍ୟ ମାଧ୍ୟମରେ, କେବଳ ସେତିକି ନୁହେଁ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲା କହିଲେ ବିଶୁ ମହାରଣାର କଥା ଉଠିବ, ଯଦି 1200 ବଢ଼େଇଙ୍କର କଥା କୁହାଯାଏ। ଆଉ 1199 ବଢ଼େଇ କୁଆଡ଼େ ଗଲେ? ତେଣୁ ଇଏ ମଞ୍ଚ କୋଣାର୍କ ତିଆରି କରିବାରେ ବାକି ଯେଉଁ 1199 ବଢ଼େଇଙ୍କର ହାତ ଅଛି, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋ ହୃଦୟରୁ ସାଧୁବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ମୁଁ ଅରୁଣ ନଗର ମହିଳା ପରିଷଦର ସଭାପତି ଶ୍ରୀମତୀ ରାଜଲକ୍ଷ୍ମୀ ପଣ୍ଡା। ଦେଖନ୍ତୁ, ଆମର ଏଇ ପରିଷଦ 24 ବର୍ଷର ହେଇଗଲାଣି।
ହେଲା, ଆମର ଏଇ ପରିଷଦର ମାନେ କରିବାର ଲକ୍ଷ୍ୟ ହେଲା, ଆପଣ ଜାଣିଛନ୍ତି କଟକ ସହର ହେଉଛି ଭାଇଚାରାର ସହର, ଦିନକୁ ଦିନ ଲିଭି ଯାଉଛି। ଆମର ଆମ ପାଖ ପଡ଼ୋଶୀକୁ କି ଆମେ ଚିହ୍ନି ପାରୁନୁ। ଆମେ ସମସ୍ତଙ୍କୁ ଏକାଠି କରିବା ପାଇଁ ଆମର ଏଇ ସୁନ୍ଦର ପ୍ରୟାସ। ତେବେ ଆପଣ ଆଜି ଗୋଟେ ଭିନ୍ନ ଧରଣର ଗୀତିନାଟ୍ୟ ଦେଖିଲେ। ଆପଣମାନେ ଦେଖୁଥିବେ ଗୀତିନାଟ୍ୟ ଦିନକୁ ଦିନ ହଜିବାରେ ଲାଗିଛି। ଆମେ ସେଇ ଗୀତିନାଟ୍ୟକୁ ପୁଣି ଫେରେଇ ନେବା ପାଇଁ, ପୁଣି ଫେରେଇ ଆଣିବା ପାଇଁ ଆମରି ସଦସ୍ୟମାନେ ଆମେ ମିଶିକି କୀଚକ ବଧ ଗୀତିନାଟ୍ୟଟେ କରିଥିଲୁ। ଆଶା କରୁଛି ଆପଣମାନେ ଦେଖୁଥିବେ ଆମର କେତେ ଖଚାଖଚ ପୁରା ଅଡ଼ିଏନ୍ସ ଅଛନ୍ତି, ଯେଉଁମାନଙ୍କୁ ଆଜି ବହୁତ ଭଲ ଲାଗିଥିବ ବୋଲି ଆଶା କରୁଛୁ। ଆଉ ପ୍ରେସିଡେଣ୍ଟ ହିସାବରେ ମୋର ଏତିକି କହିବି, ଆମ ଭିତରେ ଗୋଟେ ଏକତା ଭାବ, ଗୋଟେ ଭଉଣୀ ଭାବ ରହିଛି। ଆମେ ସମସ୍ତେ ଏକାଠି ମିଶିକି ଏଇ କାମ କରୁଛୁ। ଆଉ ଯେତିକି ଆମର ଅତିଥି ଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଆଜ୍ଞା ନମସ୍କାର। ଅରୁନ୍ଧତୀ ନଗର ମହିଳା ପରିଷଦ ମୋ କାର୍ଯ୍ୟକାରୀ ସଦସ୍ୟ ଅଛି। ଆମେ ପ୍ରକୃତରେ ପ୍ରଫେସନାଲ ଆର୍ଟିଷ୍ଟ ନୁହଁ, କିନ୍ତୁ ଆମର ପ୍ରୟାସ ଆଉ ଅନ୍ତର୍ନିହିତ ଇଚ୍ଛା ଶକ୍ତି ବଳରେ ଆମେ ଆଜି ଏ ସଫଳତାରେ ପହଞ୍ଚି ପାରୁଛୁ। ହଁ, ସମାଜକୁ ବାର୍ତ୍ତା ଆମେ ଏଇଟା ଦେବାକୁ ଚାହୁଁଛୁ ଯେ କୌଣସି ନାରୀକୁ ଆଜିକାଲି ଆମେ କୌଣସି ନାରୀକୁ ଅବଳା ଦୁର୍ବଳା ଭାବିବା କଥା ନୁହେଁ। ନାରୀ ହେଉଛି ଶକ୍ତିର ଉତ୍ସ। ତେଣୁ ନାରୀର ସମ୍ମାନ ହେଲେ ଜଗତର ସମ୍ମାନ ହେବ, ସାରା ସଂସାର ସମ୍ମାନ ହେବ।
ଆମ ସମ୍ପୂର୍ଣ୍ଣ ମେକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।